ପାରାଦୀପ ବନ୍ଦରରେ ତାଇୱାନ ପ୍ରତିନିଧି ଦଳ ଓଡ଼ିଶାରେ ପ୍ରାୟ 43,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ଏନେଇ ପାରାଦୀପରେ ପ୍ରଥମ କରି ଅନୁଧ୍ୟାନ ପାଇଁ ଆସି ପହଞ୍ଚିଛି ଏହି ପ୍ରତିନିଧି ଦଳ। ଏଥିରେ 20ରୁ ଅଧିକ ପ୍ରତିନିଧି ସାମିଲ ଅଛନ୍ତି। ପ୍ରଥମେ ସେମାନେ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ, ପରେ ପାରାଦୀପ ବନ୍ଦର ବୁଲି ଦେଖିବେ। ବନ୍ଦରର ଭୌଗୋଳିକ ସ୍ଥିତି କ'ଣ ରହିଛି, ଏଥିସହିତ ବନ୍ଦରର ପୋତାଶ୍ରୟର ଦକ୍ଷତା ଓ କ୍ଷମତା କେତେ, ତାକୁ ନେଇ ସମୀକ୍ଷା କରାଯିବ। ଏହାପରେ ପ୍ରତିନିଧି ଦଳ ଆଇଓସିଏଲ୍ର ତୈଳ ବିଶୋଧନାଗାର ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଦେଶୀ ପୁଞ୍ଜିନିବେଶକାରୀ ପୋସ୍କୋ ଏ ଅଞ୍ଚଳରୁ ଯିବା ପରେ ତାଇୱାନ ମଧ୍ୟ ଏକ ବୃହତ ପୁଞ୍ଜିନିବେଶକାରୀ ବୋଲି ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମିଶି ଆଲୋଚନା କରିବା ପରେ ଆଇଓସିଏଲ୍ ସହିତ ମିଶି ଏକ ବୃହତ ଯୋଜନା ପ୍ରସ୍ତୁତ କରାଯାଇଛି।
Taiwan Petroleum Alliance team has visited in this refinery. Yesterday, the team met our Honorable Petroleum Minister in Delhi along with IOCL management. They want to invest $6.6 billion in Odisha for petrochemical complex, especially cracker. Rest of the things are not yet finalized. It is the preliminary stage of discussion.
We prepare to invest about 6.6 billion. Yeah. It's equivalent to INR maybe 43,000 crore. Yesterday, I had a visit the minister.